ଜୟ ଜଗନ୍ନାଥ। ମୁଁ ରାଜଲକ୍ଷ୍ମୀ। ଏ ଲୁଣାକରଣ୍ଡିଆ ତ୍ରିକୋଣ ଭୂମି ବିକାଶ ପରିଷଦ ସ୍ଥିତ ଜିଲ୍ଲାସ୍ତରୀୟ ମକର ମହୋତ୍ସବ 2024 ପଖଟ କେନ୍ଦ୍ରାପଡ଼ାରେ ମୋତେ କଳିଙ୍ଗ ଟିଭି ତରଫରୁ ରିପୋର୍ଟିଂ କରିବା ପାଇଁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଅଛି ଏବଂ ଏହି ସୁଯୋଗଟି ମୋତେ କଳିଙ୍ଗ ଟିଭି ଦେଇଥିବାରୁ ମୁଁ କଳିଙ୍ଗ ଟିଭିକୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଅଛି। ଆସନ୍ତୁ ଦେଖିବା ଏହି ଜିଲ୍ଲାସ୍ତରୀୟ ମକର ମହୋତ୍ସବଟି ପଖଟ ଗ୍ରାମରେ କିପରି ଭାବରେ ଅନୁଷ୍ଠିତ ହୋଇଛି। ଏଠାରେ ଉପସ୍ଥିତ ଥିବା ଅତିଥି ଏବଂ ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କୁ ପଚାରି ବୁଝିବା କିପରି ଭାବରେ ଅନୁଷ୍ଠାନଟି ଆମର ଅନୁଷ୍ଠିତ ହୋଇଅଛି।
ଆଜିକି 9 ବର୍ଷ ହେବ ଆମର ଏ ମହୋତ୍ସବ ଚାଲି ଆସିଛି। ଆଇଲ୍ୟାଣ୍ଡରେ 13ଟା ଗାଁକୁ ନେଇକିନି ଆଇଲ୍ୟାଣ୍ଡ, ଆରି ଭିତରେ ଆମର 9 ବର୍ଷ ହେଲାଣି ମହୋତ୍ସବ ଆମେ କଲୁଣୁ। ଆଗରୁ ଆମେ ଶୁଣୁଥିଲୁ ମକର ହଏ କେଉଁଝର ହେଇକାରେ, ବର୍ତ୍ତମାନ ଆମର ଏ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ, ଏ ପାଖାପାଖି ଡିଷ୍ଟ୍ରିକ୍ଟରେ ଆମର ନାଁ ଏଇ ମକର କରିକିନି ବହୁତ ଲୋକ ଏଠିକି ଆସୁଛନ୍ତି।
ଗୋଟେ ଗର୍ବର କଥା, ମୋ ଜିଲ୍ଲାରେ ଏଭଳି ଏକ କାର୍ଯ୍ୟକ୍ରମ, ଦ୍ୱୀପାଞ୍ଚଳ ଯେଉଁଟା ଥିଲା, ଯେଉଁଠି ଅପହଞ୍ଚ ଥିଲା, ଏଠି ଆସିବା ପାଇଁ କୌଣସି ରାସ୍ତା ଗମନାଗମନ ସୁବିଧା ନଥିଲା, ଆଜି ନିଶ୍ଚିତ ଭାବେ ଏ ସରକାର ସମୟରେ ଏତେ ବିକାଶ ହେଇଛି ଯେ ଏ ଦ୍ୱୀପାଞ୍ଚଳରେ ଆମେ ଯେ କିଭଳି ଭାବେ ଯେଉଁ ବିକାଶ ହେବ, ଆଜି ନିଶ୍ଚିତ ଭାବେ ଆମେ କହିବା ଯେ ଆଜି ଏତେ ବଡ଼ ଗୋଟେ ମହୋତ୍ସବ ଏଠି ଅନୁଷ୍ଠିତ ହେଇପାରେ ଯେ ଜିଲ୍ଲା ସ୍ତରୀୟ କାର୍ଯ୍ୟକ୍ରମ ହେଉଛି ଓ ଅନ୍ୟ ଜିଲ୍ଲାମାନେ ମାନଙ୍କ ପାଇଁ ମଧ୍ୟ ଏହା ଏକ ନିଦର୍ଶନ ସୃଷ୍ଟି କରିଛି।
ଆଜିର ସମାଜରେ ଯେତେବେଳେ ସଂସ୍କୃତି ନାମରେ ଅପସଂସ୍କୃତି ଭରି ଯାଉଛି, ସେ ସମୟରେ ନିଶ୍ଚିତ ଭାବରେ ଅନୁଷ୍ଠାନ ଏ ଉତ୍ସବ ଏକ ସଂସ୍କାରର ବାର୍ତ୍ତା ସମାଜକୁ ଦେବ, ଯେଉଁ ବାର୍ତ୍ତା ବଳରେ ପିଲାମାନେ ଭଲ ହେବେ, ପରିବାର ଭଲ ହେବ, ଗ୍ରାମ ଭଲ ହେବ, ସମାଜ ଭଲ ହେବ।
ଉତ୍ସବର କର୍ମକର୍ତ୍ତା ଏବଂ ଚାଷୀ ଭାଇମାନେ, ଆମର ଅଞ୍ଚଳର ମୁରବୀମାନେ ସମସ୍ତେ ମିଶି ଏକଜୁଟ ହେଇକରି ଏ ମହୋତ୍ସବଟାକୁ ଠିକ୍ ଢଙ୍ଗରେ କରିଛନ୍ତି ଏବଂ ଭାଇଚାରା ସୃଷ୍ଟି ହେଇଛି, ପରସ୍ପର ଭିତରେ ଭଲ ସମ୍ପର୍କ ରହିଛି ଏବଂ ଏ ମହୋତ୍ସବର ଉତ୍ତରୋତ୍ତର ଉନ୍ନତି ହେବା ପାଇଁ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି।
ଇଏ ଗୋଟେ ମନୋରଞ୍ଜନ ମାଧ୍ୟମ ସାଜିଛି ଏବଂ ଜୀବନର କଠୋର ବାସ୍ତବତାକୁ କିଛି ମୁହୂର୍ତ୍ତ ପାଇଁ, କିଛି କ୍ଷଣ ପାଇଁ ଏମାନେ ଭୁଲିଯିବା ପାଇଁ ଗୋଟେ ବଳିଷ୍ଠ ମାଧ୍ୟମ ସାଜିଛି ଏ ମହୋତ୍ସବ। ଗୋଟେ ସମ୍ମିଳିତ ଉଦ୍ୟମ ଏତେ ସୁନ୍ଦର ମନୋରମ କାର୍ଯ୍ୟକ୍ରମଟି ଜାରି ରଖିଛନ୍ତି। ତେଣୁ ଏଇଭଳି କାର୍ଯ୍ୟକ୍ରମ ସବୁ ଜାଗାରେ ହଉ।
ଏଥିରେ ଆମେ ସମସ୍ତେ ଭାରି ଆନନ୍ଦିତ। ହଜାର ହଜାର ସଂଖ୍ୟାରେ ଲୋକ ଏ 7 ଦିନ ଯାକ ଏଠି ଜମାଟ ହେଉଛନ୍ତି। ବିଭିନ୍ନ ଜିଲ୍ଲାରୁ ମଧ୍ୟ, ଖୋର୍ଦ୍ଧା ଠାରୁ ଆରମ୍ଭ କରି ନୟାଗଡ଼ ଫୟାଗଡ଼ ଏମିତି ଏଠି ସବୁ ପଡ଼ିଛି ଦୋକାନ ବଜାର ଆଉ ବିଭିନ୍ନ ପ୍ରକାର ଖେଳ କସରତ। ଏ କଳା ସାହିତ୍ୟ ସଂସ୍କୃତିକି ସମୃଦ୍ଧ କରିବା ସହିତ ଗୋଟେ ଭାଇଚାରା ସୃଷ୍ଟି କରୁଛନ୍ତି ଏକତାବଦ୍ଧ ଭାବରେ।
ମୋର ଆଶା ଓ ବିଶ୍ୱାସ ଅଛି କି ଆପଣମାନେ ଦିନେ ଏହି ଜିଲ୍ଲାସ୍ତରୀୟ ମହୋତ୍ସବକୁ ରାଜ୍ୟସ୍ତରୀୟ ମହୋତ୍ସବରେ ପରିଣତ କରିବେ। ରିପୋର୍ଟର ସରୋଜ ପରିଡ଼ାଙ୍କ ସହିତ ମୁଁ ରିପୋର୍ଟିଂ ଦିଦି ରାଜଲକ୍ଷ୍ମୀ ରାଉତ, କଳିଙ୍ଗ ଟିଭି। ଧନ୍ୟବାଦ, ଜୟ ଜଗନ୍ନାଥ।